ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ମେ ମାସ 15 ତାରିଖ, ଆଜି ହେଉଛି ବୁଧବାର। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମ ଘରେ କ'ଣ ହେବ। ଆଉ ଆଜି ବୁଧବାର ଯୋଗୁଁ ଟିକେ ଆମିଷ ହେବ ଆମ ଘରେ, ମଟନ୍ ହେବ, ଅଣ୍ଡା ହେବ। ଆଉ ଚାଲନ୍ତୁ ଦେଖିବା, ଖାଲି ମଟନ୍ ହେବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, like, comment, share and subscribe କରିଦେବେ। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କ'ଣ ହେଉଛି। ଦେଖନ୍ତୁ, ଏଠି ମଟନ୍ ପାଇଁ କଟା ହେଇଛି ସବୁ ଜିନିଷ। ଦେଖନ୍ତୁ, ଏଠି ପିଆଜ, ଟମାଟର, ଆଳୁ, ଯେଉଁ ରସୁଣ ବାଟଣ ଆଉ ମସଲା ଯେଉଁ ଇଏ। ହଁ, ଆପଣମାନେ ଦେଖିଲେ କ'ଣ କ'ଣ କଟା ହେଇଛି ସବୁ। ଇଏ ହେଲେ ମୋ ବୋଉ। ଦେଖନ୍ତୁ, ଏଠି ଆଳୁ ପକେଇ ସାରିଲେଣି, ଏତେ ବ୍ୟସ୍ତ ଦେଖନ୍ତୁ। ଏପଟେ ବି ଆଳୁ ଭଲକି ଧୋଉଛନ୍ତି। ଏପଟେ ବାଟଣ ଥୁଆ ହେଇଛି ମଟନ୍ ପାଇଁ, ପିଆଜ, ଟମାଟର, ରସୁଣ ବାଟଣ ଆଉ ଅଦା ବାଟଣ। ଏପଟେ ମଟନରେ ପଡ଼ିବ ମିଟ୍ ମସଲା, ଗରମ ମସଲା, ଧନିଆ ମସଲା। ଦେଖନ୍ତୁ, ଏପଟେ ମା ଆଳୁ ପକାଇ ସାରିଲେଣି। ଏଇଟା ତେଲ ନା ପାଣି?
ତେଲ।
ଏପଟେ ଗ୍ୟାସ୍ ବସିଲାଣି। ଆଉ କ'ଣ ହବ? କ'ଣ ହବ? ଭାତ ବସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଭାତ ବସିସାରିଲାଣି। ମାନେ ପାଣିଟା ଗରମ ହେଲା ପରେ ଭାତ ଚାଉଳ ପଡ଼ିବ। ଦେଖନ୍ତୁ, ଆଳୁ ଏପଟେ ଆମର ହେଇଗଲାଣି, ୟେଲୋ କଲର୍ ବି ଆସି ସାରିଲାଣି ଆଳୁରେ। ଦେଖନ୍ତୁ, ହେଇସାରିଲାଣି ଆମର ଆଳୁ, ଯେଉଁଟାକି ମଟନରେ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମର ଆଳୁ ହେଇସାରିଲାଣି, କଢ଼ା ହେଉଛି ଏବେ। ଦେଖନ୍ତୁ, ତେଲଟା ବି ଟିକେ ଇଏ ହେଇଯାଇଛି, ବ୍ରାଉନ୍ ବ୍ରାଉନ୍ କଲର୍ର। ତ ଫ୍ରେଣ୍ଡସ୍, ଆମର ଏଠି ଆସି ରହିସାରିଲାଣି। ଏବେ ଉପରକୁ ଯିବ ସେଗୁଡ଼ା। ଚାଲନ୍ତୁ ନେଇଯିବା ଗୋଟେ ଗୋଟେ କରିକି। ଆମର ଛାତ ଉପରୁ ସବୁ ଆସିସାରିଲାଣି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଛାତ ଉପରୁ ସବୁ ଆସିସାରିଲାଣି। ଚୁଲିରେ ହେବ ମଟନଟା। ଦେଖନ୍ତୁ, ଏଠି ତେଲ ବସାଇଲାଣି, ଗରମ ବି ହେଇସାରିଲାଣି। ଏବେ ଚିନି ପଡ଼ିବ ତେଲରେ। ଦେଖନ୍ତୁ, ଚିନି ପଡ଼ିଲା, ତ ଚିନିଟା କେମିତି ଫୁଟୁଛି। ପକଉନୁ, ଆଉ କ'ଣ ପକେଇବୁ?
ଆସିବ, କଲର୍ ବି ଆସିବ। ଏହା କହିଦେବି, ଚିନିଟା ବିଷୟରେ କହୁନୁ, ହେଇ ଫୁଟିକି ଇଏ ହେଲା।
ସୋ ଫ୍ରେଣ୍ଡସ୍, ଚିନିଟା ଦେଖନ୍ତୁ ଫୁଟିକି ତା ଉପରକୁ ଫୁଟିକି ଇଏ ହେଉଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଏବେ ପିଆଜ ପଡ଼ିବ। ପକା। ତା କଲର୍ଟା ଆସି ସାରିଲା ପରେ ଦେଖନ୍ତୁ, ପିଆଜ ପଡ଼ିଲା। ଦେଖନ୍ତୁ, ଏବେ ଗୋଳା ହେଉଛି ଆକୁ। ଏଇଟା ସିଝି ଯେଉଁ ପିଆଜଟା ଇଏ ହେଲେ, ଜାରି ହେଲେ ପିଆଜଟା, ତାପରେ ଯାଇକି ଟମାଟର ପଡ଼ିବ।
ପିଆଜଟା ହେଇସାରୁ, ବନ୍ଦ କରିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ତେଜପତ୍ର ପକେଇଦେଲେ। ମା ମାନେ ଏତେ ବ୍ୟସ୍ତ ହେଉଛି, ସବୁ ଏକା ସାଙ୍ଗରେ କରି ପକେଇବ। ଦେଖନ୍ତୁ, ମା ତେଜପତ୍ର ପକେଇ ସାରିଲେଣି। ଦେଖନ୍ତୁ, ପିଆଜଟା ବ୍ରାଉନ୍ କଲର୍ର ହେଇ ଆସିଲାଣି।
ଏବେ
ପିଆଜଟା ପଡୁ, ତାପରେ ପକେଇବ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହଳଦୀ ପଡ଼ିବ।
ପିଆଜ ଆଉ ଟିକେ ହଉ, ପିଆଜ ଆଉ ଟିକେ ହଉ।
ମୁଁ ମନା କଲି।
ଆଜି କେତେ ଗରମ ହେଉଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ କେତେ ଖରା ହେଇଛି, କେତେ ଜୋର ଖରା ହେଇଛି ଦେଖନ୍ତୁ। ମୁଁ ଏଠି ଛାତରେ ଅଛି, ଆମର ଛାତରେ ରୋଷେଇ ହେଉଛି। ଦେଖନ୍ତୁ, ମା ରୋଷେଇ କରୁଛନ୍ତି। ଲଙ୍କାଗୁଣ୍ଡ ପଇଲା 2 ଚାମଚ। ମା ଫାଷ୍ଟ ଗୋଳେଇ ଦେଲେ, ପିଆଜଟା ବ୍ରାଉନ୍ କଲର୍ ହେଇସାରିଥିଲା। ଦେଖନ୍ତୁ, ମା ଏବେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇଲେ, ରାଗ ହେଇଯିବ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲା ପଡ଼ିବ, ରସୁଣ ମସଲା ପଡ଼ିଲା। ଦେଖନ୍ତୁ, ମା ତାକୁ ଭଲସେ ଗୋଳେଇ ଦେଉଛି। ଏବେ ଅଦା ମସଲା ପଡ଼ିବ। ଅଦା ମସଲା ପଡ଼ିଲା। ଏବେ ଟମାଟର ପଡ଼ିବ। ମସଲାଟା ହେଇଗଲେ ଟିକେ। ଆଇଁଷଟା ଆଣିଲୁ, ମଟନଟା?
ମସଲା ହେଇନି।
ଦେଖନ୍ତୁ, ମା ଏବେ ଟମାଟର ପକେଇବେ। ପକା। ମା ଏବେ ଟମାଟର ପକେଇଲେ। ଏବେ ହଳଦୀ ପଡ଼ିବ। ବାବୁ ମଶାଇ, ମିସ୍ ହୋସିଆର କା ଭଏସ ଡାୟଲଗ। ଏବେ ଲୁଣ ପଇଲା।
ଲୁଣ।
ଆଜି ଆମ ଘରେ ମଟନ୍ ହେଉଛି। ଏବେ ଧଣିଆ ଗୁଣ୍ଡ ପଡ଼ିବ।
ଧଣିଆ।
ଧଣିଆ ଗୁଣ୍ଡ ପଡ଼ିଲା। ଦେଖନ୍ତୁ, ମା ତାକୁ ମିକ୍ସ ମିକ୍ସ କରିଦେଉଛନ୍ତି। ଦେଖନ୍ତୁ, ଆମେ ଛାତରେ କରୁଛୁ ବୋଲି ସେନେ ଥଣ୍ଡା ହେଇଛି ଆମ ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ମୋ ପଛରେ ଇଏ ଥଣ୍ଡା ବୋଟଲ ଧରିକି ଠିଆ ହେଇଛି। ଏପଟେ ମୋ ଦିଦି ନେଇ ଆସିଛି ଥଣ୍ଡା ଆମ ପାଇଁ। ଚାଲନ୍ତୁ, ଆମ ଛାତରେ ରୋଷେଇ ହେଉଛି, ସେଥିପାଇଁ ଗରମ ପାଇଁ ବାପା ଥଣ୍ଡା ପଠେଇଛନ୍ତି ତଳୁ। ଚାଲନ୍ତୁ ଦେଖି। ଦେଖନ୍ତୁ, ହେଇ ଥଣ୍ଡା ଦେଖନ୍ତୁ।
ମାଂସଟା।
ଦେଖନ୍ତୁ, ଇଏ ଆମ ଥଣ୍ଡା ଧରି ଠିଆ ହେଇଛି। ତ ଫ୍ରେଣ୍ଡ, ଥଣ୍ଡାର ନାଁ ହେଲା ଲିମକା। ଦେଖନ୍ତୁ, ଏପଟେ ଥଣ୍ଡା ଅଛି। ମା ମୁଁ ପିଇମୁ ଆଉ ସମସ୍ତେ ବି ପିଇବେ। ମୁଁ ଏଠି ଥଣ୍ଡା ପିଉଛି। ଏଠି ଆମର ଭାତ ବସାଇଲାଣି। ଦେଖନ୍ତୁ, ଭାତ ହେଇସାରିଲାଣି ବି। ଇଏ ଆମର ମଟନ୍ ଆସିଲାଣି। ଦେଖନ୍ତୁ, ଏବେ ଧୁଆ ହେବ ମଟନ୍ଟା। ହାତ କାଢ଼ନି। ଦେଖନ୍ତୁ, ମଟନ୍ଟା ଏବେ ଧୁଆ ହେବ। ମା ଧୋଇବେ ମଟନ୍। ଏପଟେ ଆମର ମସଲା ହେଇ ଆସିଲାଣି। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲା ହେଇ ଆସିଲାଣି। ମା ଏବେ ତାକୁ ଗୋଳୁଛନ୍ତି। ଏତେ କ'ଣ ଉପରେ ତେଲ ଦେଖାହେଉଛି? ଏବେ ମଟନ୍ଟା ପକାଇବେ ମା ତା ଦେହରେ। ଦେଖନ୍ତୁ, ପଇଲା ମଟନ୍। ଦେଖନ୍ତୁ, ଗୋଳା ହେଉଛି। ମା ତାକୁ ଏବେ ଗୋଳଉଛନ୍ତି। ମା ଏବେ ତାକୁ ଘୋଡ଼େଇ ଦେଲେ। ଦେଖନ୍ତୁ, ଏପଟେ ମଟନ୍ ଗୋଳା ହେଉଛି ଏବେ। ହାତ କାଢ଼ନି ସେଟା। ଏବେ ମିଟ୍ ମସଲା ପଡ଼ୁଛି। ପକା। ପଇଲା। ଦେଖନ୍ତୁ, ଏବେ ଗୋଳା ହେବ ତାକୁ।
ମା ଦେଖନ୍ତୁ, ଏବେ କାଢ଼ିବେ।
ଆଇଁଷ କିଛି ହେଇନି। ତଥାପି ଆଇଁଷ
ଆଳୁ ପଡ଼ିବ ର।
ମୁଁ ଆଇଁଷ କରିକି କିଛି କରିନି।
ଆଳୁ ପଡ଼ିବ ଏବେ। ଚୁପ ଶୁଭି।
ଚରିବି ଦେଇଦେଇଛି।
ପାଟିରେ ପକେଇଲେ ଚର୍ବି ଗୁଳା ମାନେ କେମିତିଆ ନାଗିବ।
ହେଇଯିବ।
ଆଉ ପୁରା ପାଣିଆ ହେଇଯିବ ନା ଘୁଗୁନି।
କଷା ହେଇନି ବୋଉ।
ଆମର ଏବେ ଆଳୁ ପଡ଼ିବ। କିନ୍ତୁ ଆଳୁ ପଡ଼ିଲା। ମା ଟିକେ ଘାଣ୍ଟିବେ ଆକୁ। ଘାଣ୍ଟ ବଢ଼ିଆ ବାସୁଛି। ବାସିଲା ବେଳକୁ ଆଉ ରହିବନି, ଗାଧେଇକି ଖାଇବା। ବଢ଼ିଆ ଦେଖାଯାଉଛି, ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ ଆପଣମାନେ। ଯା। ଆମର ଟିକେ ପରେ ଟିକେ ଘାଣ୍ଟୁଛନ୍ତି ମଟନଟା, ଦେଖୁଛନ୍ତି ହେଇଛି କି ନାହିଁ। ଏବେ ମଟନଟା କାଢ଼ୁଛନ୍ତି, ସେ ଘାଣ୍ଟିବେ ତାକୁ ମଝିରେ ମଝିରେ, ନାଗି ଯାଇଛି। ମା ଏଠି କଷା କାଢ଼ୁଛନ୍ତି। ମୁଁ ଏବେ ଖାଇବିନି।
ଆଉ?
ନା, ଗାଧେଇ ସାରିଲା ପରେ। ପାଣି ଦେଇ ସାରିଲେଣି ମା। ମା ଦେଖନ୍ତୁ।
କହିଦେବ, ଖରା ପ୍ରବଳ ହେଇଛି, ବୋଉ ଛତା ଧରିକି ଛିଡ଼ା ହେଇଛି। ମୁଁ ଛତା ଧରି
ଖରା ପ୍ରବଳ ହେଉଛି, ବୋଉ ଏବେ ଛତା ନେଇକି ଆଇଲେ ତଳୁ। ମୁଁ ଏବେ ଛତା ଧରି ଠିଆ ହେଇଛି। ନା, ଦେଖନ୍ତୁ ଉପରେ କେତେ ତେଲ ଦେଖାହେଉଛି।
ପାଣି ହେଇଯିବ, ପାଣି ହେଇଯିବ।
ଏଠି ଛତା ଧରି ଠିଆ ହେଇଛି। ଜୋରେ ଖରା ହେଉଛି, ଦେଖନ୍ତୁ। ପ୍ରବଳରେ ଖରା ହେଉଛି। ଏପଟେ ମା
ହବନି।
ଦେଖନ୍ତୁ।
ବେଶୀ ପାଣିଆ ହେଇଯିବ ଫେରେ।
ମା ଏବେ ଢାଳିବେ କଂସାରେ ତାକୁ। ହେଇଗଲାଣି ଆମ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଦେଖନ୍ତୁ ଫୁଟୁଛି ବି।
ତା ଯୋଉ ଫେଣଟା ମରିନି।
ନା ବା, ଫୁଟିନି ଜାଳ।
ଫ୍ରେଣ୍ଡସ୍, ଆମର ଏବେ ତରକାରୀ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଆଉ ମା ଏବେ କାଢ଼ିବେ ଆଉ ଗୋଟେ ତଳୁ କାଢ଼ିଲେ, ଏବେ ସେ କଂସାରେ କାଢ଼ିବେ ମଟନଟା। ରହିଥା, କାଢ଼େ। ଦେଖନ୍ତୁ, ବଢ଼ିଆ ବାସୁଛି ପୁରା। ମୁଁ ଗାଧେଇକି ଆସିଲେ ଟେଷ୍ଟ କରି ଆସିଲେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, like, comment, share and subscribe କରିଦେବେ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଠୁଙ୍ଗିରେ ମଟନ୍ କଢ଼ା ହେଉଛି, ଯେଉଁଟାକି ବାପା ଖାଇବେ ଏଖୁଣା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାହେଉଛି, କେତେ ବଢ଼ିଆ କଲର୍ ଆସିଛି ଉପରୁ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଉପରୁ। ଆଉ ଚାଲନ୍ତୁ, ମା ଏଖୁଣା ଦେଖନ୍ତୁ କାଢ଼ୁଛନ୍ତି ମଟନ୍। ଦେଖନ୍ତୁ, ଠୁଙ୍ଗିରେ ବାପା ଖାଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଭିତରୁ ବି ଉପରୁ ବଢ଼ିଆ ବାସୁଛି ପୁରା ଜୋରେ। ଆଉ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆସିଲି, ତାପରେ ଆପଣମାନଙ୍କ ସହିତ ଆଉ ଟିକେ ଭିଡ଼ିଓ ସେୟାର କରିବି ମୁଁ। ଦେଖନ୍ତୁ, ବାପାଙ୍କ ପାଇଁ ବଢ଼ା ସରିଲାଣି, ବାପା ଖାଇବେ ଏଇଖୁଣା। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ବି ଆଉ ଗୋଟେ ଜାଗାରେ ବି ବଢ଼ା ହେଉଛି, ଯେଉଁଟାକି ମୋ ଦିଦି ଖାଇବ। ଦେଖନ୍ତୁ, ବାପାଙ୍କ ପାଇଁ ଭାତ ବଢ଼ା ହେଉଛି। କଦଳୀ ପତ୍ରରେ ଆଇଁଷ ଜିନିଷ ଯେକୌଣସି ବି ଖାଇଲେ ଭଲ ଲାଗେ କଦଳୀ ପତ୍ରରେ ଖାଇଲେ। ଦେଖନ୍ତୁ, ବାପାଙ୍କ ପାଇଁ ଭାତ ବଢ଼ା ହେଉଛି। ଭାତ ବଢ଼ା ସରିଲାଣି ବାପାଙ୍କ ପାଇଁ। ଦେଖନ୍ତୁ, ବାପା ଏବେ ମଝିରେ ମଳା କରୁଛନ୍ତି, ଯେଉଁଟାକି ତରକାରୀ ଢଳା ହେବ। ଦେଖନ୍ତୁ, ମା ଏଠି ଚାମଚ ଝୋଳ ଆଣିଲେ, ବାପାଙ୍କୁ ଦେଲେ। ଦେଖନ୍ତୁ, ବଢ଼ିଆ ଦେଖାହେଉଛି ଭିତରୁ ବାହାରକୁ ତରକାରୀଟା। ଦେଖନ୍ତୁ, ଧଳା ଚାରିପଟ, ମଝିରେ ନାଲି। ଏପଟେ ପିଆଜ କଟା ହେଉଛି। ମଟନ୍ ସହିତ ପିଆଜ ତ ଅଧା, ସେଥିପାଇଁ ମଟନ୍ ସହିତ ପିଆଜ କଟା ହେଉଛି।
ଦେଖନ୍ତୁ, ମୋ ମା କେତେ ସୁନ୍ଦର ଭାବରେ କାଟୁଛନ୍ତି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, like, comment, share and subscribe କରିଦେବେ। ଦେଖନ୍ତୁ, ମା ଏଠି ବାପାଙ୍କୁ ପିଆଜ ଦେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଇଛି ଥାଳିଟା। ଆଚାର, ଲୁଣ, ଲଙ୍କା, ପିଆଜ, ଭାତ, ମଟନ୍, ବା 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 ବା। ଏପଟେ ଦେଖନ୍ତୁ, ମୁଁ ପଳେଇ ଦେଖନ୍ତୁ, ମୁଁ ଏଠି ଖାଉଛି, କେତେ ଭଲସେ ସଜା ହେଇଛି। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ମୋ ମାମା ମୋର ଭିଡ଼ିଓ ବନେଇଦେବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ଖାଉଛି। ଗୋଳେଇକି। ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ ଗେଲି କୋଉ ହିସାବରେ ଖାଉଛି। ପୁରା ଟ୍ରେଣ୍ଡସରେ ଯେମିତି ଚାଲୁନି, ଟ୍ରେଣ୍ଡିଂ ଚାଲିଛି ଭିଡ଼ିଓ ଗୁଡ଼ା, ସେମିତି ଖାଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଲା ମଟନ୍ ଚର୍ବି।
ମୁଣ୍ଡରେ ହାତଟା କାହିଁ କାଟିଦେବ?
ଭଲ ହେଇଛି। ଆପଣମାନେ ମୋ ଚ୍ୟାନେଲକୁ like, comment, share and subscribe କରିଦେବେ। ଫ୍ରେଣ୍ଡସ୍, ମୁଁ ଲାଷ୍ଟ ପାର୍ଟଟା ରେକର୍ଡ଼ କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ସରି। ଆଉ ଆଜିର ବ୍ଲଗ୍ ମୁଁ ଏ ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା, like, comment, share and subscribe କରି କହିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।